ବୌଦ୍ଧନେ ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ ବଣ୍ଟା ଚାଲିছে, ଯେନ୍ଟାକି 40ଟା ବୁଥକୁ ଯିବା ଏବଂ ସଖୀ ବୁଥ୍, ଯେନ୍ ସଖୀ ବୁଥରେ ସବୁ ମହିଳା ଅଛନ୍ ଏବଂ ସେମାନେ ନିଜର ମତଦାନ କଲା ପରେ ଆଜି ବୁଥକୁ ବାହାରିଛନ୍। ଦେଖୁନ୍, ଏ ଚିତ୍ର ଦେଖାଉଛେ, ଏ ହେଉଛେ ସଖୀ ବୁଥକୁ ଯାଉଛନ୍ ଏବଂ ନିଜର ଯେନ୍ ଅଫିସର ମାନେ ଅଛନ୍ ସବୁ କିଟ୍ ପାଇଛନ୍। କିଟ୍ ପାଇ ସାରିଲା ପରେ ସେମାନେ ଯାଇକି ସେନେ କେମିତି ଶୁଦ୍ଧ ନିରପେକ୍ଷ ଭାବେ ନିର୍ବାଚନ ହେବା ତାକୁ ଆଉ ରଖିବେ। ମ୍ୟାଡ଼ାମ୍, ଆପଣ କେନ୍କୁ ଯାଉଛନ୍ ଆର୍ କେମିତି ଆପଣ ଭୋଟ ଦେଇ ସାରିଲେନ, କେତେ ଖୁସି ଲାଗୁଛେ, ମହାନ ପର୍ବରେ ସାମିଲ ହେଇଛନ୍ ଆପଣ?
ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି। ଗଣତନ୍ତ୍ର ଏ ମହାପର୍ବରେ ଆମେ ସମସ୍ତେ ସାମିଲ ହେଉଛୁ ଆଉ ଆମେ ଭାଗିଦାର ବି ହେଉଛୁ। ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ। ଆମର ଏବେ ସରିଲାଣି ଡିଷ୍ଟ୍ରିବ୍ୟୁସନ୍, ଏବେ ଆମେ ସବୁ ଚେକିଂ କରିକି ଏବେ ବୁଥକୁ ଆମେ ବାହାରିଛୁ ଆଉ ମୋ ସହିତ ମୋର ଗ୍ରୁପ୍ ମାନେ ବି ଅଛନ୍ତି ଆଉ ଆମେ ବହୁତ ଉତ୍ସାହିତ ଅଛୁ।
ଆପଣ ଏଥର ପ୍ରଥମ ଥର ଲାଗି ଯାଉଛନ୍ କି ଆଉ କେବେରୁ ଆଗରୁ ଯାଇଥିଲେ?
ନାଇଁ, ଏଇଟା ମୋର ପ୍ରଥମ ଥର ପାଇଁ ଆଜ୍ଞା।
କେମିତି ଅନୁଭୂତି ଅଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି କି ନିଜର ଗୋଟେ ରେସ୍ପନ୍ସିବିଲିଟି ଆସୁଛି ଯେତେବେଳେ, ଖୁସି ଲାଗୁଛି ରେସ୍ପନ୍ସିବିଲିଟି କରିବା ପାଇଁ।
ଦେଖୁନ୍, ଶୁଣୁଥିଲେ, ସେ ଫାର୍ଷ୍ଟ ଟାଇମ୍ ଯାଇକି ଯାଉଛନ୍, ଯେନ୍ଟାକି ବହୁତ ଖୁସି ଅଛନ୍ ଏବଂ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇଥିବାରୁ ସେ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛନ୍। ଆଉ କିଛି ଅଛନ୍ ମହିଳା, ତାଙ୍କୁ ପଚାରିମା। ମ୍ୟାଡ଼ାମ୍, ଆପଣ ଯାଉଛନ୍, ପ୍ରଥମ ଥର ଲାଗି ଯାଉଛନ୍, କେମିତି କାଁ ଲାଗୁଛେ? ଭୋଟ ଦେଇ ସାରିଲେନ, ଆଗ ପ୍ରଥମ ଭୋଟ ଦେଲେ ଆପଣ, କେମିତି କାଁ କୁହନ୍ତୁ ଟିକେ।
ବହୁତ ଖୁସି ଲାଗୁଛି। ଆମର ତ ଯେବେ ଥିଲା ଟ୍ରେନିଂ, ସେ ସମୟରେ ଆମେ ପୋଷ୍ଟାଲ ଭୋଟରେ ମୁଁ ଭୋଟ ଦେଇସାରିଛି। ଆଉ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଡ଼ ପର୍ବରେ ଆମେ ସାମିଲ ହେଉଛୁ ସମସ୍ତେ ମିଶିକି। ଏ ଟିମ୍ ଦେଖିକି ମାନେ ମୋ ମନ ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ।
ଦେଖୁନ୍, ଶୁଣୁଥିଲେ, ସେମାନେ ଭୋଟ ଦେଇ ସାରିଲେନ ଏବଂ ଭୋଟ ବୁଥକୁ ଏବେ ଯାଉଛନ୍। ଆଉ କିଛି ସମୟ ପରେ ଭୋଟ ବୁଥ ନେ ପଡ଼ବେ, ଯେହେତୁ କାଲକି ନିର୍ବାଚନ ଅଛେ, ନିର୍ବାଚନ ଲାଗି ପ୍ରସ୍ତୁତ କରିବେ ଏବଂ ସବୁ ସଜବାଜ କରିବେ, ତାର ଉତ୍ତରୁ ଭୋଟ ହେବା। ମ୍ୟାଡ଼ାମ୍, ଆପଣ ବି ଭୋଟ କେନ୍ଦ୍ର ଯାଉଛନ୍, ଆପଣ ତ ଆଗରୁ ଯାଇଥିବେ, ଏବେ କେନ୍ ଆଗରୁ ପ୍ରଥମ ଥର ଲାଗି ଯାଉଛନ୍, ଆର୍ କେମିତି କାଁ ଅନୁଭୂତି, କେମିତି କାଁ ଅଛି ଆର୍ କାଁ କାଁ ପାଇଲେନ, ଚେକିଂ ପାଇଁ କେମିତି ହେଲାନ?
ସବୁ ସରିଲାଣି, ଆମେ ବହୁତ ଉତ୍ସାହିତ ଅଛୁ। ଆମର ସବୁ ଟିମ୍ ମାନେ ଏତେ ଏନ୍ଜୟ କରୁଛନ୍ତି ବି। ଆଉ ଏଇଟା ମୋର ପ୍ରଥମ ହେଲେ ବି ମୋର ଅନୁଭୂତି ଅଛି, ମାନେ ବହୁତ ଇଏ ଲାଗୁଛି, ଖୁସି ଲାଗୁଛି। ଆଉ ଆମେ ପିଲାମାନଙ୍କୁ ପାଇଁ ପାଠ ପଢ଼ାଉଥିଲୁ, ବର୍ତ୍ତମାନ ବହୁତ ଲୋକଙ୍କର ସେବାରେ ଆମେ ନିୟୋଜିତ। ସେଥିପାଇଁ ମୁଁ ନିଜକୁ ନିଜେ ଧନ୍ୟ ଆଉ ଗର୍ବ ମନେ କରୁଛି।
ମ୍ୟାଡ଼ାମ୍, ଆପଣ ବି ଯାଉଛନ୍, କେମିତି କାଁ ଆଜି ଘରୁ ବାହାରିଛନ୍ ଆପଣ, ଘରେ ପିଲା ଛୁଆ ଛାଡ଼ିକି ବି ତାରପରେ ବି ଆପଣ ମହାନ ପର୍ବରେ ଯୋଗ ଦେଇଛନ୍, କେମିତି କାଁ ଲାଗୁଛି?
ସମସ୍ତଙ୍କୁ ମୋର ଏଇ ଦେଶର ପର୍ବ, ଗଣପର୍ବ, ନିର୍ବାଚନ ପର୍ବକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏତିକି କହିବି ଯେ ସମସ୍ତେ ଏଇ ଭୋଟ ଦିଅନ୍ତୁ ଆଉ ଦେଶର ଉନ୍ନତିରେ ନିଜର ଭାଗିଦାର ସାକାର କରନ୍ତୁ। ଆଉ ଏତିକି କହିବି।
ଦେଖନ୍ତୁ, ଇ ଜାଗାରେ ସବୁ ଅଛନ୍, ମହିଳାମାନେ ଅଛନ୍, ଯେନ୍ଟାକି ଭୋଟ ବୁଥକୁ ଯାଉଛନ୍ ଆର୍ ବେଶ ଖୁସି ଅଛନ୍ ଜଣାପଡ଼ୁଛେ। ହେଲେ ଯେନ୍ ପ୍ରଥମ ଯେନ୍ ମହିଳା ଭୋଟର ଅଛନ୍, ସେମାନେ ଭୋଟ ଦେଇ ସାରିଲେନ ଏବଂ ବୁଥ ଅଭିମୁଖେ ଯାଉଛନ୍। କେ ଅନୁଭୂତି ବେଶ ବଢ଼ିଆ ଅଛେ, ଯେନ୍ ଖୁସି ଅଛନ୍। ଆଗାମୀ ଯେନ୍ ଇଲେକ୍ସନ୍ କାଲକେ ଅଛେ, କାଲକେ ମତଦାନରେ ସାମିଲ ହେଇଥିବାରୁ ସେମାନେ ନିଜକୁ ନିଜେ ଖୁସି ମନେ କରୁଛନ୍ ଆର୍ ବେଶ ଉତ୍ସାହିତ ଅଛନ୍। ଯେହେତୁ କାଲକି ଭୋଟ ଅଛେ, କେମିତିକି ଶୁଦ୍ଧ ନିରପେକ୍ଷ ଭୋଟ ହେବା ଆର୍ ଭୋଟକୁ ପରିଚାଳନା କରିବେ, ସେଥିଲାଗି ବେଶ ଖୁସି ଅଛନ୍। ବୌଦ୍ଧନୁ ଦୀପକ ଓଟିଭି।